ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ ଆସିଲା ବକ୍ସ। ଆଉ କୋଉ ବକ୍ସ ଆପଣମାନେ ଭଲସେ ଦେଖିଦିଅନ୍ତୁ। ଏବେ ଥର୍ମୋମିଟର ନେଇକି ଯାଉଛି। ମାମାର ଦେହ ଖରାପ, ଆପଣମାନଙ୍କୁ କହିନଥିଲି, 3 ଦିନ ହେଇଗଲାଣି ତା ଦେହ ଟିକେ ଖରାପ। ସାନ ପ୍ରିପେୟାର କରୁଛି, ଏତିକି ହେଇଛି। ଏଠି ଗୁଗୁ, ତୁ ଖାଇବୁ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ ଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତିକି କାଲି ତ ଦେଖିଲେ, କାଲି ଗଲା କବାଡ଼ି ମ୍ୟାଚ୍ର ବ୍ଲଗ୍ଟି, ଆଉ ସାନର ଟୋପି ହଜି ଯାଇଥିଲା। ଆପଣମାନେ ଯିଏ ଯେଉଁମାନେ ଦେଖିଥିବେ ନିଶ୍ଚୟ ଜାଣିଥିବେ। ତ ଆଜି ହେଉଛି ସୋମବାର, ବାବାଙ୍କ ଦିନ। ତ ଏବେ ଆମେ ବାହାରୁଛୁ, ଆଉ କିଛି ସମୟ ପରେ ବାହାରିବୁ, 8:30 ବେଳକୁ ଯିବୁ ବାବା ବୈଦ୍ୟନାଥଙ୍କ ମନ୍ଦିର ଯିବୁ, ବାବାଙ୍କୁ ଦର୍ଶନ କରିବୁ ଆଉ ଦୀପ ଫିପ ଜାଳିକି ବାବାଙ୍କର ଯେଉଁ ସନ୍ଧ୍ୟା ମାନେ 8:30 ବେଳେ ପଣା ହୁଏ, ପଣା ପିଇକି ଘର ପାଇଁ ପଣା ନେଇକି ଆସିବୁ। ତେବେ ମୁଁ ଆଉ ଭାବିଲି ଗୋଟେ ଜିନିଷ ଆସିଛି ମୋର ଅନଲାଇନରୁ, ତ ସେଇଟା ଆପଣମାନଙ୍କୁ ଟିକେ ଦେଖେଇବି, ସେଟା ଅନବକ୍ସିଂ କରିବି। ଅଲରେଡ଼ି ମୁଁ ତାକୁ ଖୋଲି ଦେଇଥିଲି ଚେକ୍ କରିବା ପାଇଁ ଯେ ପ୍ରଡ଼କ୍ଟ ଠିକ୍ ଆସିଛି କି ନାହିଁ। ତଥାପି ଆପଣମାନଙ୍କ ମାନେ ସାମ୍ନାରେ ଫୋନ୍ରେ ଆଉ ଥରେ ମୁଁ ତାକୁ ଓପେନ୍ ମାନେ ଦେଖେଇବି ଆପଣମାନଙ୍କୁ ସେ ପ୍ରଡ଼କ୍ଟଟି କ'ଣ ଆଉ କେଉଁ ପ୍ରଡ଼କ୍ଟ ଆଉ କେତେ କ'ଣ ପ୍ରାଇସ୍, ତ ଆପଣଙ୍କୁ ସବୁ ଡିଟେଲ୍ କରି ଦେଖାଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପାଖରେ ଆସିଲା ବକ୍ସ। ଆଉ କେଉଁ ବକ୍ସ ଆପଣମାନେ ଭଲସେ ଦେଖିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ସେଟା ହେଉଛି ମାମା ଆର୍ଥ, ଯେଉଁଟାକି ଗୋଟେ ବିୟୁଟି ପ୍ରଡ଼କ୍ଟ ଉପରେ, ଆଉ ଏଇଟା ବହୁତ ହିଁ ଭଲ ପ୍ରଡ଼କ୍ଟ। ତ ଆକୁ ଫାଷ୍ଟ ଆପଣ ଦେଖିଦେଉଛି ବକ୍ସରେ କ'ଣ ମୁଁ ମଗେଇଥିଲି, ଦେନ୍ ଆପଣଙ୍କୁ ଆ ବିଷୟରେ କେମିତି କ'ଣ ପ୍ରଡ଼କ୍ଟ ଆପଣମାନଙ୍କୁ ସବୁ କହିବି। ତ ଫାଷ୍ଟ ମୁଁ ବକ୍ସ ଓପନିଂ କରିଦେଇଥିଲି, ଏବେ ଦେଖିପାରୁଥିବେ। ତ ଫାଷ୍ଟ ଦେଖିପାରୁଥିବେ ଆ ଭିତରେ ମୋର ବିଲ୍ଟି ଅଛି। ଦେନ୍ ପ୍ରଡ଼କ୍ଟ ଦେଖିପାରୁଥିବେ, ଏ ପ୍ରଡ଼କ୍ଟ ଇଏ ହେଉଛି ମାମା ଆର୍ଥର ମୁଲତାନ ମିଟି ଫେସ୍ ୱାଶ୍, ଆଉ ଇଏ ହେଉଛି ମାମା ଆର୍ଥର ଓନିଅନ୍ ସାମ୍ପୁ। ମୋ ପାଖରେ ଆର କଣ୍ଡିସନର ଥିଲା ଆଉ ଅଏଲ୍ ବି ଥିଲା, ତ ମୁଁ ଏଇଟା ଏବେ ନୂଆ ମଗେଇଛି। ଆର ପ୍ରାଇସ୍ ହେଉଛି 500 ଅଛି, ଆର ଅଛି 260 ଅଛି। ତ ଏଇଟା ଟୋଟାଲ ମୋତେ ପଡ଼ୁଥିଲା 800 ଟଙ୍କା। ଯେହେତୁ ମାମା ଆର୍ଥର ଆପ୍ରେ ଏଇଟା ମୁଁ ମାନେ ମଗେଇଲି, ସେଥିପାଇଁ ମୋତେ 50% ଅଫ୍ରେ ମିଳିଲା। ତ ଏଇଟା ମୋତେ 400 ଟଙ୍କାରେ ମିଳିଗଲା। 400 ଟଙ୍କା କହିବାକୁ ଗଲେ 474 ଥିଲା। ଟୋଟାଲ୍ ସବୁ ମିଶିକି ମୋର ହେଲା 500। ତ ଏଇଟା ଆଜି ହିଁ ଆସିକି ପହଞ୍ଚିଲା। ତ ଏଇଟା ଅଛି 400 ml ଅଛି। ମୁଁ ଯେଉଁଟା ୟୁଜ୍ କରୁଥିଲି ଆଗରୁ ସେଟା ଥିଲା କେତେ 250 ml ଥିଲା। ଆଉ ମୁଁ ଏଇଟା ମଗେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି ମୁଲତାନ ମିଟି ଫେସ୍ ୱାଶ୍। ଏଥିରେ ଏଥିପାଇଁ ମଗେଇଲି, ଏଥିରେ ମୁଲତାନ ମିଟି ରହୁଛି, ତାପରେ ଆମର ରୋଜ୍ ରହୁଛି, ଆଉ ଗୋଟେ ଆମର ଭିଟାମିନ୍ ରହୁଛି ଯେଉଁଟାକି ହେଉଛି ନିଆସିନେମାଇଡ୍। ତ ଏଇଟା ସ୍କିନ୍ ପାଇଁ ବହୁତ ହିଁ ଭଲ, ସେଥିପାଇଁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଲି। ମୁଁ ଆଗରୁ ମୋର ଲଗାଉଥିଲି ମାମା ଆର୍ଥର ଉପଟନ୍ ଫେସ୍ ୱାଶ୍, ଯେଉଁଟାକି ଟର୍ମେରିକ୍ ଥିଲା, ହଳଦୀ ରହୁଥିଲା, ସେଟା ବି ଲଗେଇଥିଲି, ସେଟା ବି ଆପଣଙ୍କୁ ଦେଖେଇବି। ତ ଏତିକି ଥିଲା ଆମର ପ୍ରଡ଼କ୍ଟ। ଏବେ ମୁଁ ଆପଣଙ୍କୁ ରଖିଦେଉଛି। ତ ବେସିକାଲି କହିବାକୁ ଗଲେ ପ୍ରଡ଼କ୍ଟଟି ମୋତେ ମୋର ଜଣେ ସ୍ପେଶିଆଲ ଲୋକ ମୋତେ ୟୁଜ୍ କରିବା ପାଇଁ କହିଥିଲେ। ତ ନା ତ କହିବିନି କିଏ ବୋଲି, ଆପଣମାନେ ଗେସ୍ କରି କମେଣ୍ଟ ନିଶ୍ଚୟ କହିବେ କିଏ କହିଥିଲେ ବୋଲି। ତ ସେବେଠୁ ମୁଁ ପ୍ରଡ଼କ୍ଟ ୟୁଜ୍ କରି ଆସୁଛି ଆଉ ଏବେ ବି ୟୁଜ୍ କରୁଛି। ମୋ ମାମା ବି ମଧ୍ୟ ୟୁଜ୍ କରୁଛନ୍ତି ୟାକୁ। ତାର ମୁଁ ସବୁ କିଛି ଲଗାଏ, ମାନେ ଆର ଫେସ୍ ୱାଶ୍, କ୍ରିମ୍, ସେରମ୍ ଆଉ କ'ଣ ଅଏଲ୍, କଣ୍ଡିସନର, ସାମ୍ପୁ, ଯେତିକି ଯାହା ଦରକାର ମୁଁ ସବୁ ୟୁଜ୍ କରେ। ଯେହେତୁ ଏଇଟା ଭଲ ମାନେ ସ୍କିନ୍ ପାଇଁ। ମୋର ବର୍ଷେ ମୁଁ ଏଇଟା ବର୍ଷକୁ ୟୁଜ୍ କରୁଛି। ତ ବର୍ଷେ ତଳେ ମୋ ଫେସ୍ ମାନେ ଟୋଟାଲି ଅଏଲି ଥିଲା ଆଉ ମାନେ ଚାରିଆଡ଼େ ପିମ୍ପଲ୍, ମାନେ ପୁରା ଡାର୍କ ସର୍କଲ୍ ସବୁ କିଛି ଥିଲା। ଆକୁ ୟୁଜ୍ କରିବା ପରେ ମୋର ସ୍କିନ୍ ଏବେ ଦେଖିପାରୁଥିବେ କେମିତି କ'ଣ ଅଛି। ତ ମୁଁ ମାମାଆର୍ଥର କୌଣସି ସ୍ପନ୍ସରସିପ୍ କରୁନି, ମୋତେ କୌଣସି ପଇସା ମିଳିନି ସ୍ପନ୍ସର କରିବା ପାଇଁ। ତ ଯେହେତୁ ମୁଁ ନିଜେ ଲଗାଉଛି, ନିଜେ ଫିଲ୍ କରୁଛି, ନିଜେ ସ୍କିନ୍ର ଚେଞ୍ଜେସ୍ ଦେଖୁଛି, ତ ଆପଣଙ୍କୁ ସେଥିପାଇଁ ରେଫର୍ କରିବି। ଯେଉଁମାନେ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି ଆଉ ନିଜ ସ୍କିନ୍ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି, ଗୁଡ୍ ଲୁକିଂ ଦେଖିବାକୁ ଚାହୁଁଛନ୍ତି ଆଉ ସ୍କିନ୍ର କୌଣସି କ୍ଷତି ବିନା ୟୁଜ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆକୁ ଥରେ ଥରେ ଟ୍ରାଏ କରନ୍ତୁ, ୟୁଜ୍ କରନ୍ତୁ। କାରଣ ଏଇଟା କେମିକାଲ ଏଥିରେ ମାନେ ନୋ କେମିକାଲ କହିବାକୁ ଗଲେ ବହୁତ ହି କମ୍ କେମିକାଲ ୟୁଜେସ୍ ହେଉଛି ଆଉ ବହୁତ ହେଲ୍ଦି ପ୍ରଡ଼କ୍ଟ, ଆପଣଙ୍କ ସବୁ ସ୍କିନ୍କୁ ଯିଏ ସୁଟ୍ କରିବ। ଆପଣମାନେ ଥରେ ଥରେ ଆର ଅଫିସିଆଲ ମାନେ ୱେବସାଇଟ୍ ହଉ କିମ୍ବା ଆର ନିଜସ୍ୱ ଆପ୍ ଅଛି ମଧ୍ୟ ମାମା ଆର୍ଥ, ଆପଣ ସେଇଠି ଯାଇକି ବାଏ କରିପାରିବେ। ଆଉ ଯଦି ଆପଣ ଆପ୍ ଥ୍ରୁରେ, ଆର ନିଜସ୍ୱ ଆପ୍ ଥ୍ରୁରେ ବାଏ କରୁଛନ୍ତି ୟାକୁ, ତ ବହୁତ ଭଲ ଭଲ ଡିସକାଉଣ୍ଟ ଅଫର୍ ମଧ୍ୟ ଏବେ ଚାଲିଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣନ୍ତୁ। ଆଉ କେମିତି କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ବା ଯେଉଁମାନେ ବି ୟୁଜ୍ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ ପ୍ରଡ଼କ୍ଟଟି କେମିତି କ'ଣ ଲାଗେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ତ ଏମିତି କିଛି ଅନବକ୍ସିଂ ଥିଲା, ଏତିକି କିଛି ଜିନିଷ।
ତ ଚାଲନ୍ତୁ, ଏବେ ଆମେ ବାହାରିବା ମନ୍ଦିରକୁ। ମନ୍ଦିରକୁ ଯାଇକି ଦେଖୁଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ସାରିଛୁ ବାବାଙ୍କ ମନ୍ଦିର। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଆପଣମାନେ ଜାଣିପାରୁଥିବେ। ଏବେ ଆମେ ମୁଣ୍ଡିଆ ମାରିକି ଆସିଲୁ, ଏବେ ଘରକୁ ବାହାରୁଛି। ଦେଖିପାରୁଥିବେ, ଏବେ ବି ଭିଡ଼ ଅଛି। ଆମେ ପଣା ଫଣା ନେଇ ଆସିଲୁ। ଚାଲନ୍ତୁ, ଏବେ ଯିବା ଘରକୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କାଲିର ବ୍ଲଗ୍ ମୁଁ ମନ୍ଦିର ଆସିକି ଆଉ କଣ୍ଟିନ୍ୟୁ କରିପାରିନଥିଲି। କାଲି ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ସକାଳୁ ଉଠିକି ମସ୍ତ ଗାଧେଇ ଫାଧେଇ ରେଡ଼ି ହେଇସାରିଛି। ଏବେ ଖାଇବାକୁ, ଖାଇକି ଆସି ପୁଣି ମୁଁ ମୋ କ୍ଲାସ୍ କରିବି। ତ କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଦୁଇଟା ମିଶିକି କାଲି ଆସିବ। ତ ଚାଲନ୍ତୁ, ଏବେ ଦେଖିବା କ'ଣ ଖାଇବା ହେଇଛି। ମାମା ବାପା ସେପଟେ ଅଲରେଡ଼ି ଖାଉଛନ୍ତି, ସାନୁ ଯାଇଛି ଗାଧେଇବାକୁ, ଆଉ ଜେଜେ ଏଠି ବସି ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ ଖାଇବା ହେଇଛି। ଆଜି ଦିନଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସେତେବେଳେ ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଏବେ ଉଠିଗଲିଣି। ଉଠିକି ଟିକେ ଟିଭି ଦେଖୁଥିଲି ସେପଟେ। ଆଉ ଏବେ ଦେଖନ୍ତୁ ଥର୍ମୋମିଟର, ଏବେ ଥର୍ମୋମିଟର ନେଇକି ଯାଉଛି। ମାମାର ଦେହ ଖରାପ, ଆପଣମାନଙ୍କୁ କହିନଥିଲି, 3 ଦିନ ହେଇଗଲାଣି ତା ଦେହ ଟିକେ ଖରାପ। ଆଉ ସେଥିପାଇଁ ଆଜି ଆମର ଦେଖିଲି ସକାଳେ ବି ଟିକେ ଅଳ୍ପ ରୋଷେଇ ହେଇଥିଲା, ପଖାଳ ଆଉ ଛୁଇଁ ଭଜା ଖାଲି ଖାଇଥିଲୁ। ତ ଏବେ ନେଇକି ଯାଉଛି ଥର୍ମୋମିଟର ସେପଟକୁ, ଏପଟ ରୁମ୍ରେ, ମୋ ରୁମ୍ରେ ଥିଲା, ତାର ଟିକେ ଜ୍ୱର ମାପିବା ପାଇଁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚେକ୍ କଲୁ, ମାମାର ଜ୍ୱର ଆସିଲା ଟୋଟାଲ କେତେ, 101 ଆସିଲା ଟେମ୍ପରେଚର। କାଲି ବି ସେମିତି 101 ଥିଲା। 3 ଦିନ ହେଲା ତାର ଟିକେ ଟିକେ ଜ୍ୱର ରହୁଛି, ମାନେ ପଳଉଛି ପୁଣି ଆସିଯାଉଛି ଜ୍ୱର। ତ ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ତଥାପି ଦେଖାଯାଉ, ଆଣ୍ଟିବାୟୋଟିକ୍ସ ବି ଖାଉଛି, ଜଲ୍ଦି କମିଯାଉ, ଦେଖାଯିବ। ଘରେ ଗୋଟେ କାହାର ଦେହ ଖରାପ ହେଲେ ଭଲ ଲାଗେନି। ତ ମାମାର ଦେହ ଭଲ ନାହିଁ, ତାର ବାପାଙ୍କର ତ ଆଜମା, ବାପା ବି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି। ଜେଜେଙ୍କ ଦେହ ବି ଭଲ ନଥିଲା, ମାନେ ଏବେ ସବୁ ଭଲ ଭଲ, ମାନେ ଭଲ ଅଛନ୍ତି, ତଥାପି ଜେଜେଙ୍କର ଠିକ୍ଠାକ୍ ଅଛି। ଆଉ ସବୁ ସମସ୍ତେ ଠିକ୍ଠାକ୍ ଅଛନ୍ତି। ମୋର ବି ଆଜି ମୁଣ୍ଡ ବିନ୍ଧୁଥିଲା, ମୁଁ ଶୋଇ ପଡ଼ିଥିଲି, ମାନେ ଖେଳୁ ଖାଲି ବୁଲେଇଲା, ମାନେ ଚାରିଆଡ଼େ ଯେମିତି ଲାଗିଲା ଗୋଲ ଗୋଲ ବୁଲୁଛି। ଆଉ ଠିକ୍ଠାକ୍ ହେଇଯିବ। ଯେହେତୁ ସିଜନ୍ ଚେଞ୍ଜ ହେଉଛି ନା, ହଠାତ୍ ମାନେ ଶୀତରୁ ଏବେ ବହୁତ ଗରମ ହେଉଛି, ରାତିରେ ଫ୍ୟାନ୍ ଲଗେଇକି ଶୋଉଛୁ। ସିଜନ୍ ଚେଞ୍ଜେସ୍ ପାଇଁ ଏମିତି ହେଉଛି। ଭାଇରାଲ୍ ଫିଭର ଚାଲିଛି, ମୁଣ୍ଡ ଟିକେ ପେନ୍ କରୁଛି। ଆଉ ସେମିତି କିଛି କଥା ନାହିଁ, ସବୁ ଭଲ ହେଇଯିବ ଠିକ୍ଠାକ୍। ଭଗବାନ ଅଛନ୍ତି, ଭଗବାନ ଉପରେ ଭରସା। ତ ଦେଖାଯାଉ, ଆଜିର ଏପର୍ଯ୍ୟନ୍ତ ଚାଲିଛି ବ୍ଲଗ୍। ରାତିରେ କ'ଣ କିଛି ପ୍ଲାନିଂ ହେଉଛି, କୁଆଡ଼େ କ'ଣ ଯିବାର କ'ଣ, ଯଦି ବାହାରକୁ ଯାଏ ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ପୁଣି ପ୍ରିପାରେସନ୍ ହେଉଛି ଗୁପଚୁପ୍ର। ଏପଟେ ଦେଖନ୍ତୁ, ପ୍ରେସର ଆଳୁ ସିଝା ହେଇଛି, ଏପଟେ ସାନ ପିଆଜ କାଟି ସାରିଛି, ଏବେ ଧନିଆ ପତ୍ର କାଟିକି ପକାଉଛି। ଆଉ କ'ଣ, ଏପଟେ ତ ମଟର ଥୁଆ ହେଇଛି ଅଲରେଡ଼ି, ପଡ଼ିବ ଗୁପଚୁପ୍ ପାଇଁ। ତେବେ ଫ୍ରେଣ୍ଡସ୍, ଆଳୁ ସିଝା ହେଇଥିଲା, ସିଝା ହେଇକି ବାହାରି ସାରିଲାଣି। ସାନୁ ତାକୁ ଦେଖନ୍ତୁ ଦଳୁଛି।
ପୁରା ଏତେ ଗରମ, ହାତରେ କଲେ ମୋ ହାତ ପୁରା ପୋଡ଼ିଯିବ।
ଆଉ ରାତିରେ ଇଟଲି ଘୁଗୁନି ହବ। ଦେଖନ୍ତୁ, ମଟର ଆଳୁ ପଡ଼ିଛି, ସିଝା ହେଉଛି। ତାପରେ ଏପଟେ ଆଳୁ ଦଳା ଚାଲିଛି, ସେପଟେ ପିଆଜ ଫିଆଜ ସବୁ କଟା ହେଇକି ରେଡ଼ି ହେଇସାରିଛି, ଦେଖିଥିଲି ଆପଣଙ୍କୁ। ତାପରେ ଗୁପଚୁପ୍ ଛଣା ହବ, ଜଲଜିରା ଆସିବ, ପାଣି ଫାଣି ହବ, ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ଗୁପଚୁପ୍ କିଛିଟା ଛଣା ହେଇସାରିଛି, ଜଲଜିରା ଆସିଯାଇଛି, ସାନୁ ପାଣି ବନଉଛି। ଆଉ ଦେଖିବା, ଆଜି ଯଦି ହବ ପୁଣି ଚ୍ୟାଲେଞ୍ଜ କରିବା। ଆଉ
ଏଥର କିନ୍ତୁ ମୁଁ ଜିତିବି।
ତ ପୁଣି ପଡ଼ିଯାଇଛି ଗୁପଚୁପ୍। ଆଉ ଏପଟେ ଦେଖନ୍ତୁ, ଆଳୁ ରେଡ଼ି ହେଇସାରିଛି, ବାସ୍ ଛଣା ହେଇସାରୁ ଖାଇବା। ଆଉ ଏ ଲୋକଟାର ଦେହ ଭଲ ନଥିଲା, ପୁଣି ଦେଖନ୍ତୁ ବସି ଛାଣୁଛି। କହିଲା ତୁ ଛାଣି, ତମାନେ ଛାଣି ପାରିବନି, ମୁଁ ଛାଣି ଦଉଛି। ବାକି ସାନୁ ସବୁ କରିଛି, ଆଜି ମୁଁ କିଛି କରିନି। ଫ୍ରେଣ୍ଡସ୍, ଗୁପଚୁପ ରେଡ଼ି ସାରିଛି। ଫାଷ୍ଟ ଦଉଛି ନେଇକି ଜେଜେଙ୍କୁ। ନିଅ ଜେଜ, ଗୁପଚୁପ ଖାଇବ ହେଲା, କହିବ କେମିତି କ'ଣ ହେଇଛି।
ଗୁପଚୁପ।
ଚାଲନ୍ତୁ, ଆମେ ସେପଟେ ସମସ୍ତେ ଖାଇବା, ମାମା, ମୁଁ, ସାନୁ, ବାପା। ସାନୁ ପ୍ରିପେୟାର କରୁଛି, ଏତିକି ହେଇଛି। ଏଠି ଗୁଗୁ, ତୁ ଖାଇବୁ? ଏପଟେ ରିଷି ଖାଇବୁ ଗୁପଚୁପ ଖାଇବୁ? ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ। ଆମ ନେଇଯିବୁନୁ ଗୁପଚୁପ, ଆମେ ଟିକେ ଖାଇବୁ। ସେଠି ଆଣ୍ଟି ବସିବ, ଏଇଠି ବ। ଆଉ ଏଇଠି ପାଣି।
ତ ଫ୍ରେଣ୍ଡସ୍, ଏବେ ମୁଁ ଗୁପଚୁପ୍ ଖାଇକି ପଳେଇ ଆସିଲି। ଆପଣ ଯେମିତି ଦେଖିଲେ, ସେ ଗୋଟେ ପ୍ରିପାରେସନ୍ ହେଲା। ତାପରେ ମାମା କହିଲା, ସାନୁ କ'ଣ ଏକଲା ପ୍ରିପାରେସନ୍ କରିବ, ତୁ ବି କର। ତ ମୁଁ ବି ଗୁପଚୁପରେ ଆଳୁ ଭର୍ତ୍ତି କଲି। ଭର୍ତ୍ତି କରିକି ମାନେ ଭର୍ତ୍ତି କରୁ କରୁ ସବୁ ଯାକ ଖାଇ ବି ସାରିଲୁଣୁ, ଆଉ ବ୍ଲଗ୍ କରିବାକୁ ଭୁଲିଗଲି। କହିଲି ହଉ, ତ ଏବେ ପ୍ରିପାରେସନ୍ ସବୁ ଦେଖେଇ ଦେଇଛି, ଖାଲି ବାସ୍ ଖାଇବାଟା ହିଁ ଦେଖେଇନି। ଆଉ ମାମା ଦେହ ଯଦି ଆଜି ଭଲ ନଥିଲା, ତ ଆମେ ସବୁ ମାନେ କହିବାକୁ ଗଲେ ସାନୁ ସବୁ କରିଛି, ମୁଁ ବାସ୍ ଖାଲି ଦେଖଉଥିଲି। ମାମା ଖାଲି ଆସିଲା, ଗୁପଚୁପଟା ଛାଣିଦେଲା, ଯୋଉ ଗୁପଚୁପ କିଣା ମିଳେ। ତ ମାମା ତାକୁ କହିଲା ଛାଣିଦେଲା, କହିଲେ ତମେ ଗରମ ତେଲରେ ଛାଣି ପାରିବନି, ମାମା ଛାଣିଦେଲା। ତାପରେ ବସ୍ ଆମେ ସମସ୍ତେ ଖାଇଲୁ। ଗୁପଚୁପ ବହୁତ ହି ରାଗ ଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ତ ଯାହା ହଉ, ଟେଷ୍ଟ ଲାଗିଲା। ଆଉ ମାମାର ଦେହ ଭଲ ନଥିଲା, ଟିକେ ଜ୍ୱର ଏବେ କମିଯାଇଛି। ଆଉ ବାପା ଯାଇଛନ୍ତି ଦୋକାନ, ମେଡ଼ିସିନ ନେଇକି ଆସିବେ। ମୋର ମୁଣ୍ଡ ଟିକେ ବିନ୍ଧୁଥିଲା, ଏବେ ଟିକେ ମୁଣ୍ଡ ବିନ୍ଧା କମିଯାଇଛି। ଯାଉଛି ଏବେ ସାନକୁ ପଢ଼େଇବି। ତାର ବି ମାର୍ଚ୍ଚ 6 ତାରିଖ ଏକ୍ଜାମର ମାନେ ଏକ୍ଜାମ୍ ଅଛି ଫାଇନାଲ୍, ଆଉ ମୋର ଅଛି ମେ 5ରେ ନିଟ୍ ଏକ୍ଜାମ୍। ତ ଦୁଇ ଜଣଙ୍କୁ ପଢ଼ିବାକୁ ପଡ଼ିବ। ମୁଁ ତାକୁ ପଢ଼େଇବି, ଦେନ୍ ମୁଁ ବି ପଢ଼ିବି। ଆଉ ଆଗକୁ ଯେମିତି କହିଥିଲି ମ୍ୟାରେଜ୍, ଦାଦାଙ୍କର ମ୍ୟାରେଜ୍ ଡେଟ୍ ଫାଇନାଲ୍ ହେଇଯାଇଛି ମାର୍ଚ୍ଚ 13 ତାରିଖ ଦିନ। ତ ଆଉ କେତେ ଟାଇମ୍ ରହିଲା? ଆଉ ମାସେ ପାଖାପାଖି ରହିଲା ଟାଇମ୍। ତା ଭିତରେ ପୁଣି ପଢ଼ାପଢ଼ି କରି ସାରିବାକୁ ପଡ଼ିବ। ପୁଣି ବାହାଘର ବ୍ଲଗ୍ ବି ସବୁ ଆସିବ ଆଉ ମାସେ ପରେ। ତ ଚାଲନ୍ତୁ, ଏବେ ମୁଁ ସାନକୁ ପଢ଼େଇ ଦିଏ, ଦେନ୍ ଦେଖା ହବା ରାତିରେ। ଫ୍ରେଣ୍ଡସ୍, ଆସିଯାଇଛି ଇଟିଲି ଆଉ ତରକାରୀ, ଦେଖିପାରୁଥିବେ। ଗୁପଚୁପଟା ତ ଖାଇଥିଲି, ଦେଖେଇ ନଥିଲି ଟେଷ୍ଟ କରିକି। ଇଟିଲି ଟିକେ ଖାଉଛି, ଟେଷ୍ଟ କରି ଦେଖିବା। ଗରମ ହେଇଛି, ବଢ଼ିଆ ହେଇଛି।
ଓକେ।